ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ ୧୮ରେ ହେବ ଉପନିର୍ବାଚନ। ଏଥିପାଇଁ ଆଜି ତାରିଖ ଘୋଷଣା କରାଯାଇଛି। ଜୁନ୍ ୧ରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ ୮ ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହୁଛି। ଜୁନ୍ ୧୧ ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଜୁନ୍ ୧୮ ତାରିଖରେ ଭୋଟ ଗ୍ରହଣ ସହ ରେଜଲ୍ଟ ପ୍ରକାଶ ପାଇବ। ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ ଏହି ଆସନ ବର୍ତ୍ତମାନ ଖାଲି ପଡ଼ିଛି। ଓଡ଼ିଶାରେ ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଛି ଏବଂ ସେଥିପାଇଁ ଉପନିର୍ବାଚନ ହେବାକୁ ଯାଉଛି। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ମଧ୍ୟ କରାଯାଇଛି। ଜୁନ୍ ୧୮ରେ ହେବ ରାଜ୍ୟସଭା ଉପନିର୍ବାଚନ। ଏଥିପାଇଁ ଆଜି ତାରିଖ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହୁଛନ୍ତି। ସରୋଜ, ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଗୋଟିଏ ଆସନ ଖାଲି ପଡ଼ିଥିଲା ଏବଂ ଜୁନ୍ ୧୮ରେ ଉପନିର୍ବାଚନ ହେବାକୁ ଯାଉଛି। କ'ଣ ଅଧିକ ତଥ୍ୟ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦେବାଶିଷ ସାମନ୍ତରାୟ ଗତ ୨୫ ତାରିଖ ଦିନ ସେ ଇସ୍ତଫା ଦେଇଥିଲେ ରାଜ୍ୟସଭାରୁ ଏବଂ ତାପରେ ଉପନିର୍ବାଚନ ହେବା ନେଇ ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ଖୁବ୍ ଶୀଘ୍ର ନୋଟିଫିକେସନ୍ ବାହାରିବ ବୋଲି। କିନ୍ତୁ ଇଲେକ୍ସନ୍ କମିଶନ ପକ୍ଷରୁ ଯାହା ଏବେ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଯେଉଁ ଓଡ଼ିଶାର ଯେଉଁ ଗୋଟିଏ ଆସନ ଖାଲି ପଡ଼ିଛି, ସେଥିପାଇଁ ଉପନିର୍ବାଚନ ହେବ। ଜୁନ୍ ୧ରୁ ୮ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବାର ପ୍ରକ୍ରିୟା ରହିଛି ଏବଂ ୯ ତାରିଖ ୧୧ ତାରିଖରେ ନାମାଙ୍କନ ପ୍ରତ୍ୟାହାର ରହିଛି, ୯ ତାରିଖରେ ନାମାଙ୍କନ ଯାଞ୍ଚ ରହିଛି ଏବଂ ଜୁନ୍ ୧୮ ତାରିଖରେ ନିର୍ବାଚନ ହେବ ଏବଂ ଜୁନ୍ ୨୦ ତାରିଖ ସୁଦ୍ଧା ସମଗ୍ର ନିର୍ବାଚନ ପ୍ରକ୍ରିୟା ସରିବ। କିନ୍ତୁ ସବୁଠୁ ବଡ଼ କଥା ଆପଣ ଜାଣିଥିବେ, ଦେବାଶିଷ ସାମନ୍ତରାୟ ସେ ମଧ୍ୟ ଇଙ୍ଗିତ ଦେଇସାରିଛନ୍ତି, ଯେତେବେଳେ ଆସନ୍ତା ଗତକାଲି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ସେ ମଧ୍ୟ ଇଙ୍ଗିତ ଦେଇସାରିଛନ୍ତି ଯେ ସେ ରାଜ୍ୟସଭାକୁ ପୁଣି ଥରେ ଯାଉଛନ୍ତି ବୋଲି। ତ ନିଶ୍ଚିତ ଭାବରେ ଏହି ଆସନଟି ବିଜେପି ଖାତାକୁ ଯିବ। ଅର୍ଥାତ୍ ଦେବାଶିଷ ସାମନ୍ତରାୟ ଯଦି ବା ପୂର୍ବରୁ ବିଜେଡ଼ିରୁ ରାଜ୍ୟସଭାକୁ ଯାଇଥିଲେ, କିନ୍ତୁ ଏବେ ଯେଉଁ ଉପନିର୍ବାଚନ ହେବ, ଯଦି ବା ଦେବାଶିଷ ସାମନ୍ତରାୟକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରୁଛି, ତେବେ ପୁଣି ଥରେ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବାକୁ ଯାଉଛି। କାରଣ ଦେବାଶିଷ ସାମନ୍ତରାୟ କାର୍ଯ୍ୟକାଳ ଦେଖିବେ ଯେ ଏପ୍ରିଲ ୨୦୩୦, ୩ ଏପ୍ରିଲ ୨୦୩୦ ଯାଏଁ ତାଙ୍କ କାର୍ଯ୍ୟକାଳ ରହିଛି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ଯୋଡ଼ି ହେଲା ଯେ ତାଙ୍କ ଖାତାରେ ଆଉ ଗୋଟିଏ ଆସନ ବର୍ତ୍ତମାନ ସମୟରେ ଯୋଡ଼ି ହେବାକୁ ଯାଉଛି। କାରଣ ଦେବାଶିଷ ସାମନ୍ତରାୟ ଯଦି ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ ନିର୍ବାଚିତ ହେଇକି ଯାଉଛନ୍ତି ରାଜ୍ୟସଭାକୁ, ତ କେଉଁଠି ନା କେଉଁଠି ଯେଉଁ କଥା ସେ ପୂର୍ବରୁ ଇଙ୍ଗିତ ଦେଇସାରି, ଯଦି ବା ବିଜେଡ଼ି ପକ୍ଷରୁ ସେ ରାଜ୍ୟସଭାକୁ ଯାଇଥିଲେ, କିନ୍ତୁ ଇସ୍ତଫା ଦେଇକି ଗତକାଲି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେ ଇଙ୍ଗିତ ଦେଇସାରିଛନ୍ତି ଯେ ସେ ପୁଣି ଥରେ ରାଜ୍ୟସଭାକୁ ଯିବେ। ଏବଂ ଯେତେବେଳେ ଆଜି ବିଧିବଦ୍ଧ ଇଲେକ୍ସନ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦେବାଶିଷ ସାମନ୍ତରାୟଙ୍କ ଆଉ ଥରେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରିପାରେ। ଏବଂ ଯେହେତୁ ତାଙ୍କର ଅବଧି ୩ ଏପ୍ରିଲ ୨୦୩୦ ଯାଏଁ ଅଛି, ଲମ୍ବା ସମୟର ଅବଧି ରହିଛି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ ଗୋଟେ ଆଉ ଗୋଟେ ବଡ଼ ସୁଯୋଗ ଦେବାଶିଷ ସାମନ୍ତରାୟଙ୍କ ପାଇଁ।
ନିହାତି ଭାବରେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଏ ତଥ୍ୟ ଆମେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।